ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 30ଟି MCQ question, 30 MCQ question କରିବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବିଭିନ୍ନ ଏକ୍ଜାମରେ ପଢ଼ିଥିବା। ଏବଂ ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି CTBD entrance 2021 ମସିହା କିମ୍ବା ଯେକୌଣସି ଟିଚର୍ ଏକ୍ଜାମ୍ 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBD entrance 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ଏହି କ୍ଲାସ୍ରେ ଆମେ କରିବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର 30 MCQ question କରିବା। ଆରମ୍ଭ କରିବା। Who was the first president of Indian National Congress? Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ଏହାର ସଠିକ୍ ଆନ୍ସର୍। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଏବଂ ପ୍ରଥମ ସେସନ୍ ହୋଇଥିଲା 1885 ମସିହାରେ ବମ୍ବେଠାରେ ହେଇଥିଲା ଏବଂ ସେଥିରେ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When and where was the first session of Indian National Congress held? କେବେ ପ୍ରଥମ ସେସନ୍ ଏବଂ କେଉଁଠାରେ ପ୍ରଥମ ସେସନ୍ କରାଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି ବି, 1885 ମସିହାରେ ବମ୍ବେଠାରେ କରାଯାଇଥିଲା ଏବଂ ସେଥିରେ ପ୍ରଥମ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଏ ଓ ହ୍ୟୁମଙ୍କ ଦ୍ୱାରା କ୍ରିଏଟ୍ କରାଯାଇଥିଲା ଏବଂ ତାହା ବମ୍ବେଠାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the formed INC in 1885? 1885 ମସିହାରେ କିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ଓ ହ୍ୟୁମ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Muslim president of Indian National Congress? Indian National କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ବଦରୁଦ୍ଦିନ ତୈୟବଜୀ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଏବଂ ଏହି ସେସନ୍ ହୋଇଥିଲା 1887ରେ, 1887 ମସିହାରେ ମାଡ୍ରାସଠାରେ ହେଇଥିଲା ଏବଂ ସେଠାରେ ଥିଲେ ବଦରୁଦ୍ଦିନ ତୈୟବଜୀ ଥିଲେ ପ୍ରେସିଡେଣ୍ଟ, ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ। ଏବଂ ଏହି ସେସନ୍ ଥାର୍ଡ଼ ସେସନ୍ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର 1887 ମସିହାରେ। Next question, who was presided over the second session of Indian National Congress? Indian National କଂଗ୍ରେସର ସେକେଣ୍ଡ ସେସନ୍କୁ କିଏ କରିଥିଲା ବା କିଏ ପ୍ରେସିଡେଣ୍ଟ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ କରିଥିଲେ। ସେକେଣ୍ଡ ସେସନ୍ 1886 ମସିହାରେ ହେଇଥିଲା ଏବଂ ଏହା ହେଇଥିଲା କାଲକାଟାଠାରେ ହେଇଥିଲା 1886 ମସିହାରେ ସେକେଣ୍ଡ ସେସନ୍। ଏଥିରେ ପ୍ରେସିଡେଣ୍ଟ ଥିଲେ ଦାଦାଭାଇ ନାରୋଜୀ। ଏବଂ ଦାଦାଭାଇ ନାରୋଜୀର ଅନ୍ୟ ମଧ୍ୟ କ୍ୱେଶ୍ଚନ୍ ପଡ଼ିଥାଏ। ତାଙ୍କୁ କୁହାଯାଏ great grand old man of India କୁହାଯାଏ ଦାଦାଭାଇ ନାରୋଜୀକୁ। ଏବଂ ସେ ଲେଖିଥିଲେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ଲେଖିଥିଲେ। ସେଥିରେ ଲେଖିଥିଲେ କି ସେ ବ୍ରିଟିଶମାନେ ଆମ ଦେଶକୁ ଆସି ଲକ୍ଷ ଲକ୍ଷ ଟଙ୍କାର ଲୁଟି ନେଇଯାଇଛନ୍ତି, ସେ ବିଷୟରେ ଲେଖିଥିଲେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରିରେ। ଏବଂ ଦାଦାଭାଇ ନାରୋଜୀ ହେଉଛନ୍ତି ପ୍ରଥମ ବ୍ରିଟିଶ ପାର୍ଲାମେଣ୍ଟର ମେମ୍ବର୍ସ। ଦାଦାଭାଇ ନାରୋଜୀ ହେଉଛନ୍ତି ପ୍ରଥମ ବ୍ରିଟିଶ ପାର୍ଲାମେଣ୍ଟର ମେମ୍ବର ଏବଂ ଏହି ସେସନ୍ କାଲକାଟାଠାରେ ହେଇଥିଲା 1886 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the Viceroy of India at the time of formation of Indian National Congress? Indian National Congress ଯେତେବେଳେ ଫର୍ମେସନ୍ କରାଯାଇଥିଲା ବା ଯେତେବେଳେ ତିଆରି କରାଯାଇଥିଲା 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ, 25 ଡିସେମ୍ବର 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା ଏ ଓ ହ୍ୟୁମଙ୍କ ଦ୍ୱାରା ବମ୍ବେଠାରେ। ସେହି ସମୟରେ କିଏ ଥିଲେ ଆମ ଦେଶର ଭାଇସରାୟ? ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ ଡଫରିନ୍ ଥିଲେ ସେହି ସମୟରେ ଭାଇସରାୟ ଆମ ଦେଶର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as safety valve of Indian National Congress? Indian National କଂଗ୍ରେସର ସେଫ୍ଟି ଭାଲ୍ଭ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ଓ ହ୍ୟୁମକୁ କୁହାଯାଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେଫ୍ଟି ଭାଲ୍ଭ ଏବଂ ସେ ଥିଲେ ଫାଉଣ୍ଡର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। In which year did Indian National Congress was pass the resolution of Purna Swaraj? ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସର ମାଙ୍ଗ ବା କେବେ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ? ଏହାର ସଠିକ୍ ଆନ୍ସର୍ ହେଉଛି 1929ରେ, 1929 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଡିମାଣ୍ଡ କରିଥିଲା ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସର ଏବଂ ଏହା ଜବାହରଲାଲ ନେହେରୁଙ୍କ ଦ୍ୱାରା କରାଯାଇଥିଲା 1929ରେ, 1929 ମସିହାରେ ଏହା କରାଯାଇଥିଲା। ଏବଂ ଏହି ସେସନ୍ ହେଇଥିଲା ଲାହୋରଠାରେ। ଲାହୋରଠାରେ ହେଇଥିଲା ଏହି ସେସନ୍। ଜବାହରଲାଲ ନେହେରୁ ଥିଲେ ସେଥିରେ ପ୍ରେସିଡେଣ୍ଟ ଏବଂ ସେଥିରେ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରାଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦ୍ୱାରା। Who was the first female president of Indian National Congress? Indian National କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି ଆନି ବେସାନ୍ତ ଏବଂ ସେ ଆମ ଦେଶର ନଥିଲେ, ବ୍ରିଟିଶର ଥିଲେ। ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଯଦି ପଚରାଯାଏ, ତାହେଲେ ଆନି ବେସାନ୍ତ ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ। ଏବଂ first female president of Indian National Congress in India ଯଦି ଇଣ୍ଡିଆର କୁହାଯାଏ, ତାହେଲେ ସରୋଜିନୀ ନାଇଡୁ। ଇଣ୍ଡିଆର ସରୋଜିନୀ ନାଇଡୁ ଏବଂ ପ୍ରଥମ କହିଲେ ଆନି ବେସାନ୍ତ ଏବଂ ବ୍ରିଟିଶ କହିଲେ ମଧ୍ୟ ଆନି ବେସାନ୍ତ। Who was the president of Indian National Congress at 1938? 1938 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ 1938 ମସିହାରେ, 1938 ମସିହାରେ। ଏବଂ ଏହି ସେସନ୍ ହୋଇଥିଲା ଗୁଜରାଟର ହରିପୁରାଠାରେ ଏହି ସେସନ୍ ହୋଇଥିଲା। ଏବଂ ସୁଭାଷ ଚନ୍ଦ୍ର ବୋଷ 1939 ମସିହାରେ ରିଜାଇନ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ। Who was the president of INC at the time of independence? ଯେତେବେଳେ ଆମର ସ୍ୱାଧୀନତା ହେଇଥିଲା, ସେହି ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜେ ବି କୃପାଲିନୀ। ଜେ ବି କୃପାଲିନୀ ଥିଲେ ଯେତେବେଳେ ଆମର ସ୍ୱାଧୀନତା ହେଇଥିଲା, ସେହି ସମୟରେ ବା ଲାଷ୍ଟ ସେସନ୍ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଆମର ପରାଧୀନ ଭାରତର, ସେଥିରେ ଥିଲେ ଜେ ବି କୃପାଲିନୀ। ଏବଂ ଏହା ହେଇଥିଲା 1946ରେ ହେଇଥିଲା, 1946ରେ ହେଇଥିଲା, ମେରଠଠାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first British president of Indian National Congress? Indian National କଂଗ୍ରେସର ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜର୍ଜ ୟୁଲ୍। ଜର୍ଜ ୟୁଲ୍ ଥିଲେ ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which session Indian National Congress was split into two parts, moderate and extremist? କେଉଁ ସେସନ୍ରେ, କେଉଁ ସଭାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା? ଗୋଟିଏ ହେଉଛି ମଡରେଟ୍ ବା ନରମପନ୍ଥୀ ଏବଂ ଦ୍ୱିତୀୟରେ ହେଉଛି ଚରମପନ୍ଥୀ ବା ଏକ୍ସଟ୍ରିମିଷ୍ଟ। କେଉଁ ସେସନ୍ରେ ତାହା ହେଇଥିଲା? 1907 ମସିହାରେ ହେଇଥିଲା ଏବଂ ତାହା କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସୁରଟଠାରେ ହେଇଥିଲା। ସୁରଟଠାରେ ହେଇଥିଲା 1907 ମସିହାରେ ତାହା। ଏବଂ ଏଥିରେ ଥିଲେ ରାଜବିହାରୀ ବୋଷ ଥିଲେ ଏଠାରେ ପ୍ରେସିଡେଣ୍ଟ ଥିଲେ ଏବଂ ଏଠାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟି ଭାଗରେ ବିଭକ୍ତ ହୋଇଯାଇଥିଲା। In which year M.K. Gandhi became the president of Indian National Congress? Indian National କଂଗ୍ରେସର ମହାତ୍ମା ଗାନ୍ଧୀ କେଉଁଠାରେ ପ୍ରେସିଡେଣ୍ଟ ବା କେଉଁ ସମୟରେ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି 1924ରେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୋଟିଏ ଥର ମାତ୍ର ଥିଲେ ପ୍ରେସିଡେଣ୍ଟ ମହାତ୍ମା ଗାନ୍ଧୀ ଏବଂ ତାହା ହେଉଛି 1924 ମସିହାରେ। 1924 ମସିହାରେ ଏହି ସେସନ୍ ହୋଇଥିଲା ବେଲଜିୟମ, କର୍ଣ୍ଣାଟକାର ବେଲଜିୟମଠାରେ ହେଇଥିଲା ଏହି ସେସନ୍। ଏଥିରେ ଥିଲେ ଗାନ୍ଧିଜୀ ପ୍ରେସିଡେଣ୍ଟ 1924 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as youngest president of Indian National Congress? Indian National କଂଗ୍ରେସର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମୌଲାନା ଅବଦୁଲ କାଲାମ ଆଜାଦକୁ କୁହାଯାଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଏବଂ ସେ ଥିଲେ 1923 ମସିହାରେ ଦିଲ୍ଲୀ ସେସନରେ ସେ ଥିଲେ ପ୍ରେସିଡେଣ୍ଟ। ମୌଲାନା ଅବଦୁଲ କାଲାମ ଆଜାଦ 1923 ମସିହାରେ ଦିଲ୍ଲୀ ସେସନରେ ସେ ଥିଲେ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first female president of Indian National Congress in India? ଆମ ଦେଶର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି ସରୋଜିନୀ ନାଇଡୁ। ଆମ ଦେଶର ପଚାରିଛି, ତେଣୁ ସରୋଜିନୀ ନାଇଡୁ ହେବ ଫିମେଲ୍ ପ୍ରେସିଡେଣ୍ଟ, ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଆମ ଦେଶର, ତେଣୁ ସରୋଜିନୀ ନାଇଡୁ। ଯଦି ପ୍ରଥମ, କେବଳ ପ୍ରଥମ ପଚାରେ, ତାହେଲେ ଆନି ବେସାନ୍ତ କିମ୍ବା ବ୍ରିଟିଶର ପ୍ରଥମ କିମ୍ବା ବ୍ରିଟିଶ ପ୍ରେସିଡେଣ୍ଟ ଫିମେଲ୍ କହିଲେ ତାହା ମଧ୍ୟ ଆନି ବେସାନ୍ତ କିମ୍ବା ପ୍ରଥମ କହିଲେ ତାହା ଆନି ବେସାନ୍ତ। ଯଦି ଆମ ଦେଶର ଲାଗିଯାଏ, ଇଣ୍ଡିଆ ଲାଗିଯାଏ, ତାହେଲେ ସରୋଜିନୀ ନାଇଡୁ। In which session Indian National Congress was reunion?
ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1907 ମସିହାରେ ତାହା ସ୍ପ୍ଲିଟ୍, ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ହେଉଛି ମଡରେଟ୍ ଏବଂ ଗୋଟିଏ ହେଉଛି ଏକ୍ସଟ୍ରିମିଷ୍ଟ ବା ନରମପନ୍ଥୀ ବା ଚରମପନ୍ଥୀ। ତାହା କେବେ ପୁଣି ରିୟୁନିୟନ୍ ହୋଇଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1916 ମସିହାରେ। 1916 ମସିହାରେ ତାହା ରିୟୁନିୟନ୍ ହୋଇଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଲକ୍ଷ୍ନୌଠାରେ ଏବଂ ଏଥିରେ ପ୍ରେସିଡେଣ୍ଟ ଥିଲେ ଏସ୍ ସି ମଜୁମଦାର ଥିଲେ 1916 ମସିହା ରିୟୁନିୟନ୍ ହେବା ସମୟରେ। Who is the first president of Indian National Congress after independence? ଆମ ଦେଶ ସ୍ୱାଧୀନ ହେବା ପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ପ୍ରେସିଡେଣ୍ଟ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବି ହେଉଛି ଏହାର ସଠିକ୍ ଆନ୍ସର୍, ପଟ୍ଟଭାଇ ସୀତାରାମୈୟା। ଆମ ଦେଶ ସ୍ୱାଧୀନତା ହେବା ପରେ ଗୋଟିଏ ସେସନ୍ ହୋଇଥିଲା 1948ରେ, 1948 ମସିହାରେ ଏବଂ ଏହା ହେଇଥିଲା ଜୟପୁରଠାରେ ହେଇଥିଲା। ଜୟପୁରଠାରେ ହେଇଥିଲା ଏହି ସେସନ୍ ଏବଂ ସେଥିରେ ପ୍ରେସିଡେଣ୍ଟ ଥିଲେ ପଟ୍ଟଭାଇ ସୀତାରାମୈୟା। 1948 ମସିହାରେ ଆମ ଦେଶ ସ୍ୱାଧୀନ ହେବା ପରେ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ସେ ହେଉଛନ୍ତି president. Where was the first village session of Indian National Congress was took place? Indian National କଂଗ୍ରେସର ପ୍ରଥମ ଗୋଟିଏ ମାତ୍ର ଭିଲେଜ ସେସନ୍ ହୋଇଥିଲା, ଭିଲେଜଠାରେ ବା ଗ୍ରାମଠାରେ ସଭା ହେଇଥିଲା ଏବଂ ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ, ସରି, କେଉଁଠାରେ ହୋଇଥିଲା ସେହି ସଭା? ଏହାର ସଠିକ୍ ଆନ୍ସର୍ ହେଉଛି ଫେଜପୁର। ମହାରାଷ୍ଟ୍ରର ଫେଜପୁରଠାରେ ଏହି ସେସନ୍ ହୋଇଥିଲା ଏବଂ ଏହା ହେଉଛି ଗୋଟିଏ ମାତ୍ର ସେସନ୍। ମହାରାଷ୍ଟ୍ରର ଫେଜପୁରଠାରେ ହୋଇଥିଲା ଏହି ସେସନ୍। ଏହା ହେଉଛି ଗୋଟିଏ ମାତ୍ର ସେସନ୍ ଯାହାକି ଗ୍ରାମରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year first All India Youth Congress was formed? All India Youth Congress କେବେ ଫର୍ମେସନ୍ କରାଯାଇଥିଲା? କେବେ ଫର୍ମେସନ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1928। 1928 ମସିହାରେ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ଫର୍ମେସନ୍ କରାଯାଇଥିଲା ଏବଂ ଏହି ସେସନ୍ ହେଇଥିଲା କାଲକାଟାଠାରେ। କାଲକାଟାଠାରେ ହେଇଥିଲା ଏବଂ ଏଥିରେ ପ୍ରେସିଡେଣ୍ଟ ଥିଲେ ମୋତିଲାଲ ନେହେରୁ ଥିଲେ। ମୋତିଲାଲ ନେହେରୁ ଥିଲେ ଏଥିରେ ପ୍ରେସିଡେଣ୍ଟ। ଏହା କାଲକାଟାଠାରେ ହେଇଥିଲା 1928 ମସିହାରେ ଏବଂ ଏଠାରେ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ଫର୍ମେସନ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year S Bose ବା Subhash Chandra Bose resign in Indian National Congress? Subhash Chandra Bose 1938 ମସିହାରେ ସେ ପ୍ରେସିଡେଣ୍ଟ ଥିଲେ, କିନ୍ତୁ ସେ କେବେ ରିଜାଇନ୍ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1939 ମସିହାରେ। 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପଦବୀରୁ ରିଜାଇନ୍ ଦେଇଥିଲେ ଏବଂ ସେ ଗୋଟିଏ ଦଳ ଗଠନ କରିଥିଲେ, Forward Bloc. Who is the longest president of Indian National Congress? ସବୁଠାରୁ ଅଧିକ ଦିନ ଧରି କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ? ଏହାର ସଠିକ୍ ଆନ୍ସର୍ ହେଉଛି ସୋନିଆ ଗାନ୍ଧୀ ଥିଲେ। ଏହାର ସଠିକ୍ ଆନ୍ସର୍ ବି ହେବ, ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସବୁଠାରୁ ଅଧିକ ଦିନ ବା ଲଙ୍ଗେଷ୍ଟ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who says that Indian National Congress playing with bubbles? ଏହା କିଏ କହିଥିଲେ? Indian National Congress playing with bubbles, ଏହା କିଏ କହିଥିଲେ? ଏହା କହିଥିଲେ ବିପିନ ଚନ୍ଦ୍ର ପାଲ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as father of Indian National Congress? Indian National କଂଗ୍ରେସର ଫାଦର କାହାକୁ କୁହାଯାଏ? ଏ ଓ ହ୍ୟୁମ୍କୁ କୁହାଯାଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର ବୋଲି। How many members present when the Indian National Congress formed? ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମେସନ୍ କରାଯାଇଥିଲା, 1885 ମସିହାରେ ବମ୍ବେଠାରେ ଫର୍ମେସନ୍ କରାଯାଇଥିଲା ଏବଂ ସେଥିରେ କେତେ ମେମ୍ବର ଥିଲେ? ଏଥିରେ ଥିଲେ 72 ମେମ୍ବର ଥିଲେ ଏବଂ ସେଥିରୁ ମ୍ୟାକ୍ସିମମ୍ ମେମ୍ବର ଥିଲେ ଓକିଲ ଥିଲେ। 1885 ମସିହାରେ ଗୋକୁଲ ଦାସ ତେଜପାଲ କଲେଜ ବମ୍ବେଠାରେ ଫର୍ମେସନ୍ କରାଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଏଥିରେ 72 ମେମ୍ବର ଥିଲେ। What is the symbol of Indian National Congress? Indian National କଂଗ୍ରେସର ସିମ୍ବଲ ହେଉଛି ହାତ ଚିହ୍ନ। In which year Indian National Congress was formed? କେବେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମେଟ୍ କରାଯାଇଥିଲା? ଏହାର ଏକ୍ଜାକ୍ଟ ଡେଟ୍ ହେଉଛି 25 ଡିସେମ୍ବର 1885 ମସିହାରେ। 25 ଡିସେମ୍ବର 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ କରାଯାଇଥିଲା। Who is known as Grand Old Man of India? Grand Old Man of India କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଦାଦା ଭାଇ ନାରୋଜୀକୁ କୁହାଯାଏ Grand Old Man of India. How many national party in India? ଆମ ଦେଶରେ କେତେଟି ନ୍ୟାସନାଲ୍ ପାର୍ଟି ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 7, ସାତଟି ନ୍ୟାସନାଲ୍ ପାର୍ଟି ଅଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସେ ବିଷୟରେ, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପାର୍ଟି ବିଷୟରେ ପଲିଟିର ପ୍ଲେଲିଷ୍ଟରେ।
ସାତଟି ନ୍ୟାସନାଲ୍ ପାର୍ଟି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବା ଲାଷ୍ଟ କ୍ୱେଶ୍ଚନ୍ ଏହା ଅଟେ, In which year BJD was formed? Biju Janata ଦଳ କେବେ ତିଆରି କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସି, 26 ଡିସେମ୍ବର 1997ରେ। 26 ଡିସେମ୍ବର 1997ରେ ବିଜୁ ଜନତା ଦଳ ବା ବିଜେଡ଼ିର ଫର୍ମେସନ୍ କରାଯାଇଥିଲା। ଏହା ଥିଲା 30ଟି MCQ question Indian national କଂଗ୍ରେସର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ thank you.